ଯାହାର ଚାରୋଟି ବାହୁ ଥାଏ ତାକୁ ଚତୁର୍ଭୁଜ କୁହନ୍ତି। ରମ୍ବସର ଫର୍ମୁଲା ଆଉ ରମ୍ବସ କାହାକୁ କୁହନ୍ତି, ରମ୍ବସ ପାଇଁ ମାନେ ରମ୍ବସର କଣ୍ଡିସନ କଣ, ଏଇଟା ସବୁ ଏବେ ପଢିବା ହେଲା। ଫାଷ୍ଟ ପଢିବା ରମ୍ବସ କଣ ହେଲା। ରମ୍ବସ କାହାକୁ କୁହନ୍ତି ନା ଯେଉଁ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ତାହାକୁ ରମ୍ବସ କୁହାଯାଏ। ଦେଖ, ଆମେ ପଢିଥିଲେ ସନ୍ନିହିତ ବାହୁ ପରସ୍ପର ସମାନ କଣ, ପୂର୍ବ କ୍ଲାସ ଗୁଡାକରେ ଆମେ ପଢିଛେ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର। ପିଲାମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ସବସ୍କ୍ରାଇବ କର, ଜଲ୍ଦି ଭିଡିଓ ଗୁଡ଼ିକ ସହଜରେ ପାଇପାରିବେ ନୋଟିଫିକେସନ ଗୁଡ଼ିକ। ଆଉ ଯେଉଁମାନେ ଆଗରୁ ଦେଖିଛନ୍ତି, କ୍ଲାସ କରନ୍ତି, ସେମାନେ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖ, ଆମେ ବର୍ଗକ୍ଷେତ୍ର ପଢିଥିଲେ କଣ? ଦେଖ, ବର୍ଗକ୍ଷେତ୍ର ହଉଛି କଣ, ଆମେ ଜାଣିଛେ ଚାରୋଟି ବାହୁ ସମାନ ଥିଲେ ବର୍ଗକ୍ଷେତ୍ର କହୁ, ଆଉ କୋଣ ବି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ ବା ସମକୋଣ ହେଇଥିବ। ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତ ବର୍ଗକ୍ଷେତ୍ରର କଣ ଥିଲା ଆମର? ସନ୍ନିହିତ ବାହୁ ମାନେ ଲଗାଲଗି, ଏଇ ବାହୁ ଏଇ ବାହୁ ସମାନ ହବ, ହେଲା, ଲଗାଲଗି ବାହୁ। ତ ଆମର ଏଠି ଆମେ ଜାଣିଛେ ଏଟା ବିପରୀତ ବାହୁ ସମାନ, ବର୍ଗକ୍ଷେତ୍ରର କଣ ସବୁ ବାହୁ ସମାନ, ସେଥିପାଇଁ ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ମାନେ ସନ୍ନିହିତ ମାନେ କଣ? ଲଗାଲଗି। ତ ଏଇ ବାହୁକୁ ଲାଗିଛି ଏଇଟା ସମାନ, ତ ଏଇ ବାହୁକୁ ଲାଗିଛି ଏଇଟା ସମାନ, ଏଇ ବାହୁକୁ ଲାଗିଛି ଏଇଟା ସମାନ। ତାମାନେ ଏଥିରୁ ଆମେ କଣ ଜାଣିଲେ ଯେ ଚାରୋଟି ଯାକ ବାହୁ ସମାନ ହବ, ହେଲା। ସମାନ୍ତର କଣ? ଦେଖ, ସମାନ୍ତର କଣ ନା ସମାନ ଅନ୍ତର, ମାନେ ଏ ବାହୁଟା ଯେତିକି ଯାଇଥିବ, ଯେମିତି ଯାଇଥିବ ଯେତିକି ଡିଷ୍ଟାନ୍ସରେ, ଏ ବାହୁଟା ତାର ସେତିକି ଡିଷ୍ଟାନ୍ସ ବା ସେତିକି ଦୂରତାରେ ଯାଇଥିବ। ଏମାନଙ୍କ ଭିତରେ ଥିବା ଅନ୍ତର ଡିଷ୍ଟାନ୍ସଟା ହଉଛି ସମାନ ଥିବ, ତାମାନେ ସେ ଏ ଦି ଜଣଙ୍କର ଦୂରତା ସମାନ ହେଲା। ଦେଖ, ଏଠି କଣ କହିଲା? ଯେଉଁ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ପରସ୍ପର ଦୈର୍ଘ୍ୟ ସମାନ ହେଲା। ଦୁଇଟି ବାହୁ ବୁଝିପାରିଲେ ଏଠି ନା ଗୋଟେ ରମ୍ବସର ପରସ୍ପର ବାହୁ ସମାନ, ମାନେ ଏଇଟା ବି ସମାନ, ସନ୍ନିହିତ ବାହୁ ଆର ଏଇଟା ସମାନ, ଆର ସନ୍ନିହିତ ମାନେ ଲଗାଲଗି ବାହୁ କୋଉଟା ଏଇଟା, ଏଇଟା ସମାନ, ଆର ପୁଣି ଲଗାଲଗି ବାହୁ କୋଉଟା ଏଇଟା, ଏଇଟା ସମାନ। ତାମାନେ ଏଥିରୁ ଆମେ କଣ ଜାଣିଲେ? ଗୋଟେ ରମ୍ବସର ଚାରୋଟି ଯାକ ବାହୁ ସମାନ। ଆମେ ସହଜରେ ମନେ ରଖିବା ପାଇଁ ବର୍ଗ ଚିତ୍ରକୁ ଟିକେ ଚେପ୍ଟା କରିଦେଲେ ଆମର ହେଇଯିବ କଣ? ସାମାନ୍ତରିକ ଚିତ୍ର ହେଲା। ଦେଖ, ଏବେ ପଢିବା ତାର କେତେଟା ତଥ୍ୟ ବା କଣ୍ଡିସନ କଣ ସାମନ୍ତର ସରି ବର୍ଗ କ୍ଷେତ୍ରର ବା ରମ୍ବସର। ଆମର ଏବେ ପଢିବା, ଏଇଠି ପଢିବା ଆମେ ରମ୍ବସର କେତେ ତଥ୍ୟ ବା ତାର ରୁଲସ ଗୁଡାକ କଣ କଣ ହେଲା। ରମ୍ବସ ଏକ ସ୍ୱତନ୍ତ୍ର ପ୍ରକାର ସାମନ୍ତରିକ ଚିତ୍ର, ଯୋଉଥିରେ କି ଦେଖ ଏଇଟା ହଉଛି ସାମନ୍ତରିକ ଚିତ୍ର। ଆମେ ସାମନ୍ତରିକ କ୍ଷେତ୍ର ବି ଆଉ ଥରେ ପଢେଇବି, ଆଉ ଗୋଟେ କ୍ଲାସରେ ପଢେଇବି, ନେକ୍ସଟ କ୍ଲାସରେ। ଦେଖ, ଏଠି ସବୁ ସାମନ୍ତରିକ ଚିତ୍ର ରମ୍ବସ ନୁହନ୍ତି। ସାମନ୍ତରିକ ଚିତ୍ର ପଢେଇଲେ ମୁଁ କହିବି ସାମନ୍ତରିକ ଚିତ୍ର ହଉଛି ଆୟତ ଚିତ୍ରର, ଆୟତ ଚିତ୍ର ଏଇଟା କଣ ବର୍ଗ କ୍ଷେତ୍ରର ଚାରିଟା ଯାକ ବାହୁ, ସେଟା ସେମିତି ସାମନ୍ତରିକ ଚିତ୍ର ହଉଛି ଆୟତ କ୍ଷେତ୍ରର, ମାନେ ବିପରୀତ ବାହୁ ସମାନ, ଏଟା ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ତାହେଲେ ସମସ୍ତ ସାମନ୍ତରିକ ଚିତ୍ର ରମ୍ବସ ନୁହନ୍ତି, କିନ୍ତୁ ସବୁ ରମ୍ବସ ଗୁଡ଼ିକ ସାମନ୍ତରିକ ଚିତ୍ର ହେବେ। କାହିଁକି ନା ଆର ବିପରୀତ ବାହୁ ସବୁ ସମାନ୍ତର, ଏଇଟା ସହିତ ସମାନ୍ତର ଏଇଟା, ଏଇ ବାହୁ ସହିତ ସମାନ୍ତର ଏଇଟା, ତେଣୁକରି ଏଇଟା ଆମର ସାମନ୍ତରିକ ଚିତ୍ର ହେଇପାରିବ। ସେମିତି ଆମର ବର୍ଗ କ୍ଷେତ୍ର ହେଲା, ଆୟତ କ୍ଷେତ୍ର ହେଲା, ଏ ସବୁ ଯାକ ଆମର କଣ ହବ? ସାମନ୍ତରିକ କ୍ଷେତ୍ର ହେଇପାରିବ। କାହିଁକି ନା ତାର ବାହୁ ବିପରୀତ ବାହୁ ଗୁଡ଼ିକ ସବୁ କଣ ସମାନ୍ତର, ତେଣୁକରି ଏଗୁଡାକ ସାମାନ୍ତରିକ ଚିତ୍ର ହେଇପାରିବ। କିନ୍ତୁ ସାମନ୍ତରିକ ଚିତ୍ର ବର୍ଗ ଚିତ୍ର କି ଆୟତ ଚିତ୍ର କି ଇଏ ସବୁ ହେଇପାରିବ ନାହିଁ, ରମ୍ବସ ହେଇପାରିବ ନାହିଁ ହେଲା। ଆମର ଏତିକି ମନେ ରଖିବା ଯେ ବର୍ଗ ଚିତ୍ର, ଆୟତ ଚିତ୍ର, ରମ୍ବସ ଏଗୁଡା ସବୁ ଆମର କଣ ସାମନ୍ତରିକ ଚିତ୍ର ହେଇପାରିବ ହେଲା। ଏଇଟା ବୁଝିଲେ? ଏହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ ସମାନ ଜାଣିଛେ ଆମେ, ଯୋଉ ପଢିଲେ ସନ୍ନିହିତ ବାହୁ ସମାନ ମାନେ ଚାରିଟା ଯାକ ବାହୁ ସମାନ। ତାପରେ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଫାଷ୍ଟ ଆମେ ଦେଖିବା କର୍ଣ୍ଣ କାହାକୁ କୁହନ୍ତି ହେଲା। କର୍ଣ୍ଣ କାହାକୁ କୁହନ୍ତି ନା ଦୁଇଟି ବିପରୀତ କୋଣକୁ ଯୋଉ ରେଖାଖଣ୍ଡ ସଂଯୋଗ କରେ ତାହାକୁ ଆମର କର୍ଣ୍ଣ କହନ୍ତି। କଣ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସିଧା ମୋ ଲାଇନ ଟାଣିଲା ବେଳେ ଟିକେ ବଙ୍କା ହେଇଯାଉଛି ପିଲାମାନେ। ଏଇଟା ହେଲା କଣ ହବ? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତ ଦୁଇଟି ବିପରୀତ କୌଣିକ ବିନ୍ଦୁ ବା କୋଣକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମର କର୍ଣ୍ଣ କହୁ ହେଲା। ତ ଏମିତି ଏପଟୁଆ ବି ହେଇପାରିବ, ଏଇଟା ବି କର୍ଣ୍ଣ ହେଇପାରିବ। ତାହେଲେ ଦିଟା କର୍ଣ୍ଣ ହେଲା। ଦେଖ ପିଲାମାନେ, ଆମେ ଏଇଠି ଦେଖିପାରିବା ଯେ ଗୋଟିଏ କର୍ଣ୍ଣ ଛୋଟ ହଉଛି ଆଉ ଗୋଟେ କର୍ଣ୍ଣ ବଡ ହଉଛି।
ଦିଟା ବଡ ହଉଛି। ଦିଟା କର୍ଣ୍ଣ ହଉଛି କଣ? ଗୋଟେ ଛୋଟ ଆଉ ଗୋଟେ ବଡ ହଉଛି। ଦେଖ, ଏଇଠି କଣ ଦେଇଛି? ଏଇ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇ କର୍ଣ୍ଣ ଆଉ ଏଇ କର୍ଣ୍ଣ ଯୋଉ ଛେଦ କଲେ ଏଇ ବିନ୍ଦୁ ଓ ବିନ୍ଦୁରେ, ଏଟାକୁ ସମକୋଣରେ ଛେଦ କରିବେ। ମାନେ ଏଇଠି ଯୋଉ କୋଣ ଗୁଡିକ ହବ ସବୁ ଯାକ ସମକୋଣ ହବ, ହେଲା। ଏଇ କୋଣ ଚାରିଟା ଯୋଉ ହବ କଣ ହବ? ସମକୋଣ ବା 90 ଡିଗ୍ରୀ ଲେଖା ହବ, ହେଲା। ଆଉ କଣ କଣ୍ଡିସନ? ଏଗୁଡ଼ା ସବୁ ଆମର ଅବଜେକ୍ଟିଭ କୋଶ୍ଚିନ୍ ବା MCQ ବଡ ପିଲାମାନଙ୍କର 9th 10thରେ ପଡେ। ଛୋଟ ପିଲାମାନଙ୍କର ଖାଲି 6 7 ପିଲାଙ୍କର ଯଦି ରମ୍ବସ୍ ସାମାନ୍ତର ଚିତ୍ର ଅଛି, ଖାଲି ବୁଝି ନିଅନ୍ତୁ ଏଗୁଡ଼ା ସବୁ କଣ କଣ ଅଛି, ହେଲା। ପ୍ରତ୍ୟେକ ରମ୍ବସ୍ ତାହାର କର୍ଣ୍ଣଦ୍ୱୟ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା କଣ ଦେଖିବା ତ? ଏଇଟା ଦେଖ, ଆମର ଏଠି ଭାଗ କଲା ପରେ କେତେଟା ତ୍ରିଭୁଜ ହଉଛି? ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜ, ତିନିଟା ତ୍ରିଭୁଜ, ଚାରିଟା ତ୍ରିଭୁଜ। ତ ଏଠି କଣ ହେଲା? ଏଇଟା ହେଲା ଗୋଟେ ସମାନ କୋଣ ସମ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯେଉଁ କୋଣର ଗୋଟିଏ କୋଣର ପରିମାଣ ସମକୋଣ, ତା ମାନେ ଏଇଟା କଣ? ସମକୋଣୀ ତ୍ରିଭୁଜ। ତା ମାନେ ଏଇଟା ଆମର କଣ ହେଲା? ସମକୋଣୀ ତ୍ରିଭୁଜ, ହେଲା। ଏଇଟା ସମକୋଣୀ ତ୍ରିଭୁଜ। ଇଏ ଯୋଉଟା ଇଏ ଆମର ଯଦି ବାହୁ ଗୁଡିକ ସବୁ ସମାନ ହେଲା, ତାହେଲେ ଏଗୁଡା କଣ ହବ? ସବୁ ସମାନ ହବ। ଏଇଟା ଦେଖ, ଏଠି ସବୁ କର୍ଣ୍ଣକୁ ସମଦ୍ୱିଖଣ୍ଡ କରିଛନ୍ତି, ତାମାନେ ଇଏ ଯେତିକି ଇଏ ସେତିକି ହେଇଥିବ, ଇଏ ଯେତିକି ଏଇଟା ସେତିକି ହେଇଥିବ। ତେଣୁକରି ଏଇ ସବୁ ତ୍ରିଭୁଜରେ ଆମର କଣ ହଉଛି ତ ଚାରିଟା ଯାକ ତ୍ରିଭୁଜ ସମାନ। ଏଟା ମନେ ରଖିବା, କର୍ଣ୍ଣଦ୍ୱୟ ଯୋଉ ସମଦ୍ୱିଖଣ୍ଡକ କରୁଛନ୍ତି ସେ କଣ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆଉ ଯୋଉ ଚାରିଟା ତ୍ରିଭୁଜ ତିଆରି କରୁଛନ୍ତି ତାର କ୍ଷେତ୍ରଫଳ ହଉଛି ସମାନ, ହେଲା, ସମ କ୍ଷେତ୍ରଫଳ ବିଶିଷ୍ଟ। ତାପରେ ଆଉ କଣ ଦେଖିବା? ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ତାମାନେ ଏଇଟା ଦେଖ, ଏଇଟା କଣ କରେ? ଦୁଇଟି ବିପରୀତ କୋଣ, ଏଇଟା ଗୋଟେ କୋଣ ହେଲା, ଆର ବିପରୀତ କୋଣ କୋଉଟା? ଏଇଟା। ତ ପ୍ରତ୍ୟେକ କର୍ଣ୍ଣ ମାନେ ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ, ତ ଦିଟା କର୍ଣ୍ଣ ପ୍ରତ୍ୟେକ କୋଣକୁ ସମଦ୍ୱିଖଣ୍ଡ କରନ୍ତି। ମାନେ ଏଇଟା ସମଦ୍ୱିଖଣ୍ଡକ କରୁଛି। ସମଦ୍ୱିଖଣ୍ଡ କରୁଛି ମାନେ କଣ? ଏଇ କୋଣଟା ଯେତିକି ଏଇ କୋଣଟା ସେତିକି। ତାମାନେ ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ, ମାନେ ଏଇ କୋଣଟାକୁ ଏଇ କର୍ଣ୍ଣଟା ସମଦ୍ୱିଖଣ୍ଡ କରୁଛି, ହେଲା। ପ୍ରତ୍ୟେକ ସେମିତି ସବୁ କୋଣକୁ ସମଦ୍ୱିଖଣ୍ଡ କରୁଛନ୍ତି, ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ଆଉ କଣ? ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ପରସ୍ପର ସମାନ। ତାମାନେ ଆମେ ଜାଣିଛେ ପରସ୍ପର ସମାନ କଣ? ଦେଖ, ଏଇଟା ଗୋଟେ ବାହୁ ଆମର ସମାନ୍ତର ବାହୁ, ଏଇଟା ଗୋଟେ ସମାନ୍ତର ବାହୁ, ତାର ଆର ଡିଷ୍ଟାନ୍ସ ଟା କଣ ହବ? ସମାନ୍ତର ମାନେ କଣ? ସମାନ ଅନ୍ତର। ତେଣୁକରି ତାଙ୍କର ବ୍ୟବଧାନ କେତେ ହବ? ଆର ବ୍ୟବଧାନ କେତେ? ଯେତିକି ଏପଟୁ ଆମର ଏପଟ କର୍ଣ୍ଣ, ସରି, ଏପଟ ବାହୁ ଆଉ ଏପଟ ବାହୁ, ଆର ଡିଷ୍ଟାନ୍ସ ବି ସେତିକି ହବ। କାହିଁକି ନା ଆମେ ଜାଣିଛେ ରମ୍ବସର ଚାରୋଟି ବାହୁ ସମାନ, ତେଣୁକରି ଆମର ସେମାନଙ୍କର ଅନ୍ତର ପରସ୍ପର ସମାନ ହେବ, ହେଲା। ଲମ୍ବ ବା ଉଚ୍ଚତା ସବୁ ସମାନ। ଲମ୍ବ ବା ଉଚ୍ଚତା ମାନେ ଏଇ ଯୋଉ ଏଇଟାକୁ ଏଇଟା ଆମର ଡିଷ୍ଟାନ୍ସଟା ସମାନ ହେବ, ହେଲା। ଏଇଟା ହେଲା ଆମର ରମ୍ବସର କଣ୍ଡିସନ। ପିଲାମାନେ ବୁଝିପାରୁଛନ୍ତି ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡିଓକୁ। ଆଉ ଯଦି ବୁଝି ନ ପାରୁଛନ୍ତି, କୋଉଠି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ହେଲା। ମୁଁ ଆଉ ଥରେ ବି ବୁଝେଇ ପାରିବି। ଦେଖିବା ଏବେ ଆମର କଣ୍ଡିସନ ଦେଖିଲେ, ଏବେ ଦେଖିବା ତାର କ୍ଷେତ୍ରଫଳ ଆଉ ପରିସୀମା କେମିତି ବାହାରୁଛି, ହେଲା। ଦେଖ, ଏଠି ଆମେ ଜାଣିଛେ ରମ୍ବସ୍ ମାନେ ପ୍ରତ୍ୟେକ ବାହୁ ସମାନ, ଏ ବାହୁ ସମାନ ଏ ବାହୁ, ଚାରିଟା ଯାକ ବାହୁ ସମାନ। ତାହେଲେ କ୍ଷେତ୍ରଫଳ କଣ ହବ? କ୍ଷେତ୍ରଫଳ ହଉଛି ଆମର ଏଟା କର୍ଣ୍ଣ, ଏଟା ମୁଁ କର୍ଣ୍ଣଟା କ୍ଷେତ୍ରଫଳ ଫର୍ମୁଲା ହଉଛି କଣ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହେଲା। ଏଇ କର୍ଣ୍ଣ ଦେଇଥିବ କେତେ ଦୈର୍ଘ୍ୟ, ଏଇ କର୍ଣ୍ଣର ଦେଇଥିବ ଦୈର୍ଘ୍ୟ, ଦିଟା ଦୈର୍ଘ୍ୟ ମିଶେଇଦବା, ସରି ଗୁଣଫଳ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ନା ହାଫ ଇଣ୍ଟୁ D1 into D2। D1 D2 କଣ? ଏଇଟା ହଉଛି ଆମର D1, ଏଇଟା ହଉଛି D2, ଦିଟା ଯାକ କର୍ଣ୍ଣର ଗୁଣଫଳ, ହେଲା। ଯେତିକି ହବ ତାର ଅଧା କରିଦେଲେ ଆମର ହଉଛି କ୍ଷେତ୍ରଫଳ ଫର୍ମୁଲା। ପରିସୀମା କଣ? ଦେଖ, ପରିସୀମା ଆଉ ଏଇଟା ଇମ୍ପୋର୍ଟାଣ୍ଟ। ପରିସୀମା କଣ ନା ପରିସୀମା କଣ ହବ? 2 ଗୁଣନ, ଏଟା ହଉଛି ରୁଟ ଓଭର ବାହାରିବ ବା ବର୍ଗମୂଳ ବାହାରିବ କାହାର ନା ଏ D1 ର ବର୍ଗ, ମାନେ ପ୍ରଥମ କର୍ଣ୍ଣ ହେଲା, ଆଉ ଦ୍ୱିତୀୟ କର୍ଣ୍ଣ ଦିଟାର, ପ୍ରଥମ କର୍ଣ୍ଣର ବର୍ଗ D1 ର ବର୍ଗ ପ୍ଲସ D2 ର ବର୍ଗ, ଦିଟା ଯାକର ବର୍ଗ ମିଶେଇକିରି ରୁଟ ଓଭର ବାହାର କରିକି 2 ଗୁଣିଲେ ଆମର ପରିସୀମା। ପରିସୀମାକୁ ମନେ ରଖିବାକୁ ପଡିବ, ହେଲା। ତାମାନେ ଆମର ଏଥିରୁ ଜାଣିଲେ କଣ, ରମ୍ବସରେ କ୍ଷେତ୍ରଫଳ ପରିସୀମା କାହା ଉପରେ ଡିପେଣ୍ଡ କରୁଛି? କର୍ଣ୍ଣ ଉପରେ ହିଁ ଡିପେଣ୍ଡ କରୁଛି ହେଲା। ଯଦି ଆମର କର୍ଣ୍ଣ ନ ଦେଇଥିବ, ବାହୁ ଦେଇଥିବ, ତାହେଲେ କର୍ଣ୍ଣ ଆମ କ୍ଷେତ୍ରଫଳ ବା ପରିସୀମା ପଚାରିଥିବ, ତାହେଲେ ଆମର କଣ ଦରକାର ହବ? କର୍ଣ୍ଣ ଦରକାର। ତ ଆମେ କର୍ଣ୍ଣଟା ବାହାର କରିବା କେମିତି? ହେଲା, କର୍ଣ୍ଣ ଦେଇ ହିଁ ଥିବ ହେଲା। ଯଦି କର୍ଣ୍ଣ ଦେଇଛି ତାହେଲେ ବାହୁ ବାହାର କରିବା କେମିତି? ନା ବାହୁ ଇକ୍ୱାଲ ଟୁ କେତେ ହବ? 1/2 ରୁଟ୍ ଓଭର କାହାର? D1 ର ବର୍ଗ ପ୍ଲସ୍ D2 ର ବର୍ଗ। ତା ମାନେ କର୍ଣ୍ଣ ଦିଟାର ବର୍ଗର ସମଷ୍ଟିକୁ ମିଶେଇକି ତାର ବର୍ଗମୂଳ ବାହାର କରିକି ତାକୁ ଯଦି ଆମେ ହାଫ କରିଦବା ତାହେଲେ ବାହୁ ପାଇବା। ଯଦି ପରିସୀମା କଣ ହବ ନା ବର୍ଗ ଦିଟାର କର୍ଣ୍ଣ ଦିଟାର ବର୍ଗର ଯୋଗଫଳକୁ ଆମେ ଯୋଗଫଳ ବାହାର କରି ତାର ବର୍ଗମୂଳ ବାହାର କରି ତାର 2 ଗୁଣ ହେଲେ ପରିସୀମା ହବ ହେଲା। ଏଟାକୁ ମନେ ରଖ କେମିତି ବାହାରୁଛି, ଏଟା ବୁଝିଲ କ୍ଷେତ୍ରଫଳ, ପରିସୀମା ଆଉ ବାହୁ କେମିତି ବାହାରୁଛି। ପରିମିତିର କୋଶ୍ଚିନ୍ ଗୁଡା କରିବା। ଏଥିରେ ଡାଇରେକ୍ଟ ଫର୍ମୁଲା, ରମ୍ବସର ଡାଇରେକ୍ଟ ଫର୍ମୁଲା ହିଁ ପକାଏ। ତ ଏଥିରୁ ଫର୍ମୁଲା ଗୁଡ଼ିକ ବୁଝିକି ମନେ ରଖିଲେ ସହଜରେ କରିପାରିବ। Thank you.